ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଦଣ୍ଡେଶ୍ୱର ପୀଠରେ ଅଛି, କାହିଁକିନା ଆସନ୍ତା 28 ତାରିଖ ଦିନ ଏଠି ପଞ୍ଚ ମହାଯଜ୍ଞ ହେବ। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଯେ ଯଜ୍ଞ ପୂର୍ବରୁ କେମିତିକି ମହାପ୍ରଭୁଙ୍କର କାରୁକାର୍ଯ୍ୟ ଚାଲିଛି, ତ କିପରି ଭାବେ ସଜା ଚାଲିଛି, ତ ଆପଣମାନଙ୍କୁ ସେଇଟା ମୁଁ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଆଜି ଦେଖିବା ମହାପ୍ରଭୁଙ୍କର କାରୁକାର୍ଯ୍ୟ କିଭଳି ଭାବେ କେତେ ସୁନ୍ଦର ଭାବେ କରାଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବାବା ଶ୍ରୀ ଦଣ୍ଡେଶ୍ୱରଙ୍କ ପୀଠରେ 11 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ, ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞ ତାରିଖ 28/3/13 ଠାରୁ 27/4/23 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, କୋଦଳା, ଗଞ୍ଜାମ। ଇଏ ହେଲା ସେଇ ମହାଯଜ୍ଞ ପୀଠ, ଯାହା ବର୍ତ୍ତମାନ ହେଇସାରିଲାଣି, ପ୍ରିପାରେସନ୍ ପୁରା ରେଡ଼ି କରିସାରିଲେଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ରେଡ଼ି ବି ହେଇସାରିଛି। ଆଉ କିଛି ଦିନ ମଧ୍ୟରେ ଯଜ୍ଞ ବି ଷ୍ଟାର୍ଟ ହେଇଯିବ। ସେଠି ହେଲା ଜଗନ୍ନାଥଙ୍କ ମନ୍ଦିର, ଯେଉଁଟା ସେଠି ବି ହେଇସାରିଛି। ଏଠି ପୁରା ପଡ଼ିଆଟା ହେବ, ପୁରା ମୀନା ମେଳା ପଡ଼ିଆଟା ହେବ ଏଠି। ପୁରା ବର୍ତ୍ତମାନ ସବୁ ସଜା ବି ଚାଲିଛି। ଆପଣମାନେ ଆସିକି ଦେଖିବେ, ବାବାଙ୍କର ଯଜ୍ଞଙ୍କର ଦର୍ଶନ କରିବେ। ତ ଏଠି ପୁରା ନିର୍ମାଣ କାରୁକାର୍ଯ୍ୟ କରାଯାଇଛି। ଅତି ସୁନ୍ଦର ଭାବରେ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ନୃସିଂହ, ଋଷି ସବୁ କିଛି ଅବତାର ବି ଏଠି କରାଯାଇଛି ବାବାଙ୍କର। ବର୍ତ୍ତମାନ ଏଠି ଶନି ମନ୍ଦିର ବି କାର୍ଯ୍ୟକ୍ରମ ଯାହା କିଛି ଅଛି ଏଠିର ସରିଯାଇଛି। ତ ଫ୍ରେଣ୍ଡ, ଚାରିଆଡ଼େ ସବୁ କିଛି ଯାହା କିଛି ଗୀତା ଯଜ୍ଞ ପାଇଁ ହେବ, ତାହାର ଆୟୋଜନ ବି ସରିସାରିଛି। ହେଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ବି କିଛିଟା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଇଏ ବି ଆହୁରି କିଛି କଲରିଂ, ଅଧା କଲରିଂ କରାଯାଇଛି, ଆହୁରି କିଛି ବି ଅଛି ଏଠି କଲରିଂ ହେବା ପାଇଁ କିଛି। ମା କଲରିଂ କରୁଛ କି ତମେ? ତମେ କରୁଛ? ମିଶା ସରିନି ଆହୁରି। ମହାପ୍ରଭୁଙ୍କର ଚୌଦ୍ୱାର ଯେଉଁ ଅଛି, ସେଠି ପୁରା କଲରିଂ ଚାଲିଛି। କେତେ ସୁନ୍ଦର ଭାବେ କରିଛ।
ନା, ଏବେ ଯେତିକି ଅଛି ନୁକା ଧରିବା ଦେଇଦା।
ବାବାଙ୍କର ବାହନ ଯିଏ ବୃଷଭ, ତାଙ୍କୁ ବି କଲରିଂ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ କରାଯାଇନି, କାହିଁକିନା ଆଖି ଫିଟା ହେଲେ ପ୍ରତିଷ୍ଠା କରାଯାଏ, ସେଥିପାଇଁ ହେଇନି। ଆପଣମାନେ ଦେଖିପାରୁଥିବେ, ଦଣ୍ଡେଶ୍ୱରଙ୍କର କଲରିଂ ଚାଲିଛି। ତା ଫ୍ରେଣ୍ଡ, ଦେଖନ୍ତୁ, ସାମ୍ନାରେ ବୃଷଭଙ୍କର ଚାଲିଛି କାମ। ନାରାୟଣ ମନ୍ଦିର କଲରିଂ ଅଲରେଡ଼ି ସରିସାରିଛି। ହେଲା ମା ଠାକୁରାଣୀଙ୍କ ମନ୍ଦିର, ଇଏ ବି କମ୍ପ୍ଲିଟ୍ ହେଇସାରିଛି। ହେଲା ପାର୍ବତୀ ମଣ୍ଡପ, ଦେଖିପାରୁଥିବେ। ଏଇଟା ହେଲା ବାବା ଦାଣ୍ଡେଶ୍ୱରଙ୍କର ମନ୍ଦିର। ସବୁ ଭକ୍ତମାନେ ପୁରା କାମରେ ଲାଗି ପଡ଼ିଛନ୍ତି କିରି ବାବାଙ୍କର ମହାଯଜ୍ଞ ପାଇଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏକେଣ୍ଡ ସାଇଡ଼୍ ବି ଚାଲିଛି। ଚିତ୍ର ବିଚିତ୍ର ସବୁ କରାଯାଉଛି। କିଛିଟା କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ଆହୁରି କିଛି କିଛି ଅଛି। ସବୁ କିଛି ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ଦିନ ମଧ୍ୟରେ ପୁରା କମ୍ପ୍ଲିଟ୍ ହେଇଯିବ।
ଏଟା ହେବ ପୁରା ଅନ୍ନ ଯଜ୍ଞଶାଳା। ସୌନ୍ଦର୍ଯ୍ୟ କହିଲେ ବି କମ୍ ହେବ, ଏତେ ସୌନ୍ଦର୍ଯ୍ୟ କରାଯାଇଛି। ତ ଫ୍ରେଣ୍ଡ, ଯଜ୍ଞ ପାଇଁ ବାବା ଦାଣ୍ଡେଶ୍ୱରଙ୍କର ସବୁ କାରୁକାର୍ଯ୍ୟ ଷ୍ଟାର୍ଟ ଚାଲିଛି। କଲର୍ ଲିପା ପ୍ରାୟତଃ ଗୋଟେ 50% ବି ସରିସାରିଲାଣି। ଧୁଆଶାଳ ଚାଲିଛି, କିନ୍ତୁ ଆସନ୍ତା ଅତି ସୁନ୍ଦର ଭାବେ ପୁରା ସଫା ଚାଲିଛି। ଦାଣ୍ଡେଶ୍ୱରଙ୍କ ପୀଠରେ ମହାଯଜ୍ଞ, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ଠାକୁର ବାବା ଶ୍ରୀ ଦଣ୍ଡେଶ୍ୱର। କେତେ ସୁନ୍ଦର ଭାବେ ସବୁ ଅଲରେଡ଼ି ସଜା ହେଇସାରିଲାଣି। ଦେଖନ୍ତୁ, ଏ ହେଲା ବାବା ଦଣ୍ଡେଶ୍ୱରଙ୍କର ମନ୍ଦିର। ଅଧା କଲରିଂ ହେଇସାରିଛି, ଆହୁରି କିଛିଟା ବି ଅଛି। ମହାପ୍ରଭୁଙ୍କର ଅତି ଯତ୍ନ ନିଆଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ପାରୁଛନ୍ତି ଯଦି ଆସନ୍ତୁ, ଦଣ୍ଡେଶ୍ୱରଙ୍କର ଯଜ୍ଞ ହେବ, ମହାଯଜ୍ଞ, ଆସନ୍ତୁ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।